ପୁଣ୍ଡରୀକାକ୍ଷ ରକ୍ଷମାସରଣ ହରି ଭୁଜଗେନ୍ଦ୍ର।
ଜଟିଆ ବାବା ପାର କରେଗା।
ଯୋଉଠି ମାଟି ପାଉଛି, ମାଟିରେ ଚାଲୁଛି ଆଉ।
ହାଲତ ପୁରା ଖରାପ, କେମିତି ପହଞ୍ଚିଯିବି, କେମିତି ପହଞ୍ଚିଯିବି। ପାଣି ଢାଳିକି ଆଇଲି ବାବା, ଖାସି ଖାସି କ'ଣ।
ସଭିଏଁ ହୁଅନ୍ତୁ ସୁଖୀ ପୁଣି ନିରାମୟ, ଭୁଲି ରୋଗ ଶୋକ ଭୟ।
ମାକୁ ଏସବୁରେ ବହୁତ ମିସ୍ କରୁଛି। Hello guys, Jay Jagannath. Welcome to a new fresh vlog. ତ ଆଜି ହେଉଛି ଶ୍ରାବଣ ମାସ ତୃତୀୟ ସୋମବାର, ଆଉ ମୁଁ ଏବେ ଯାଉଛି ବୋଲବମ୍। ତ ସବୁ ରେଡ଼ି ହେଇଯାଇଛି, ଗାଡ଼ି ବି ରେଡ଼ି, ସବୁ ଜିନିଷ ଏକା ଥୁଆ ହେଇଛି। ମମି 4ଟାରୁ ଉଠିକି ସବୁ ନିଜେ ଫୁଲରେ ନିଜେ ମାଳ କରି, ବେଲପତ୍ର ମାଳ କରି ସବୁ ଦିଅ ଘରେ। ତେଣୁ ସବୁ ଭୋଗ ଏକା ରେଡ଼ି, ସବୁ ଗାଡ଼ିରେ ଅଲରେଡ଼ି ଥୁଆ ହେଲାଣି, ବାସ୍ ଖାଲି ବାହାରୁଛନ୍ତି ସେମାନେ। ଦେନ୍ ଯିବି। ଦେନ୍ ଯେଉଁଠି ଆର ବର୍ଷ ଉଠେଇଥିଲି ରେଣୁକା, ସେଠୁ ପାଣି ନେଇକି ଶିମିଳିପୁର ସିଦ୍ଧେଶ୍ୱର ପାଖକୁ ଯିବାର ଅଛି। ତ ପାଗ ବି ଭଲ ଅଛି, ଖରା ହେଇନି, ଟାଇମ୍ ବି ବେଶୀ ହେଇନି, 7ଟା ହିଁ ହେଇଛି। ତେଣୁ ପୁରା ରେଡ଼ି। ତ ଚାଲ, ଦେଖା ହେଉଛି।
ତମ ଲୁଗାପଟା ଘରୁ ନିଆ ଘରୁ।
ଏଥରକ ବର୍ଷା ଯୋଗୁଁ ପାଣି ପୁରା ଉପରକୁ ପଳେଇ ଆସିଛି, ନହେଲେ ଆରଥରକ ପୁରା ଏଠୁ ପୁରା ଅଧା ବାଟ ମୁଁ ଚାଲିକି ଯାଇଥିଲି। ତ ଏବେ ଜଣଙ୍କର ପୂଜା ହେଉଛି, ତାପରେ ଆମର ହେବ ଆଉ।
ଏନେ ଯାଉଛି ସେ ସଂକଳ୍ପ ପାଇଁ ପାଣି ଆଣିବା ପାଇଁ।
ହବ ତ ନା ମୁଁ ଯିବି ଏମିତି।
ଏ ଗୋଟେ ରିଚୁଆଲ ଅଛି, ହାତ କ୍ରସ୍ କରିକି ବାଲି ଧରିକି ଆସିବ।
ପୂର୍ବ ମୁହାଁ।
ହଁ, ସମ୍ମାନ କରିଦେବ। ହଁ, ସମ୍ମାନ। ତାପରେ ଗୋଟେ ଫୁଲର ବାହୁଙ୍ଗି ତମେ ମୁଦ୍ରା। ବଟୁକାୟ ନମଃ। ଅତସୀ କୁସୁମଶ୍ୟାମ ପଦ୍ମାକ୍ଷं ପୀତବାସनं କଦମ୍ବମାଳିनं କୃଷ୍ଣं ଧ୍ୟାୟन्ति ନାସ୍ତି ଦୁର୍ଗତି ଅଦ୍ୟୋ ପୁଣ୍ୟହାନି। ବଟୁକାୟ ନମଃ। ଏଇ ଆଙ୍ଗୁଠିରେ ପିନ୍ଧ, ଅନାମିକା ଆଙ୍ଗୁଠି। ହଁ, ଯତେ ମୁଦ୍ରିକା ପିନ୍ଧଛ। ହଁ, ଏଇଟା ରୂପା ମୁଦ୍ରିକା ପିନ୍ଧଛ, ଏଇ ଆଙ୍ଗୁଠିରେ ଯୋଉଟା ପିନ୍ଧଛ। ହଁ, ଏଇଟା ଏଇ ଆଙ୍ଗୁଠିରେ କାଢ଼ିକି ପିନ୍ଧିବ, ତାପରେ ବଟୁ ଲଗେଇବ।
ଏଇଟା ପ୍ରଥମେ ଏଇ ଆଙ୍ଗୁଠିରେ।
ହଁ। ତାପରେ ବଟୁ। ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପନାଶନଂ ଆପଦା ହରତ ଲକ୍ଷ୍ମୀ ଲକ୍ଷ୍ମୀ ବସତି ସର୍ବଦା ଚନ୍ଦନସ୍ୟ ହୃଦୟ ଗନ୍ଧौ ନମଃ। ଶିରସ୍ୱାଣି ଅତ୍ରାଧିଭୌଷଟ ଆବାହନଂ ସଂସ୍ଥାପନଂ ଶନିଧ୍ୟାନଂ ଶନିରୋଧନଂ ସକଳୀକରଣଂ ଧୀନମୁଦ୍ରା ମହାମୁଦ୍ରାୟ ନମଃ ଶିବାୟ। ସିଦ୍ଧେଶ୍ୱର ପୀଠପରି ଶୈବ ପୀଠପରି ଜଳାଭିଷେକ କର୍ମଣି ଭବନ କର୍ମଣି ବିନିଯୋଗ। ଓಂ ସୁରାଶୋଭିତଂ କଳସଂ ହୃଦୟରାମଦେବ ଚ ଦଧାନା ହସ୍ତପଦ୍ମାଭ୍ୟଂ କୁଷ୍ମାଣ୍ଡାବରଦାତ୍ମେ ଢାଳ। ଶ୍ଵେତେ ବୃଷେ ସମାରୂଢ଼ା ଶତାମ୍ବର ସଜନ ପରିବୁଦौ ବ୍ରହ୍ମଦାରୁ ସ୍ମରାମି ନମଃ ଶିବାୟ। ଏକାଦଶ ରୁଦ୍ରପୀଠ ପରି ଓಂ ଭବନ କର୍ମଣି ବିନିଯୋଗ। ଓಂ ବିଷ୍ଣୁ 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 ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ନିତ୍ୟଂ ଶରଣ ଭଜାମି ହରି। ଶଙ୍ଖଚକ୍ରଙ୍ଗଦା ପ୍ରାଣ ଦ୍ୱାରକା ନିଳୟାଚୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମାସରଣ ହରି। ଯଜ୍ଞ ପବିତ୍ର ମନ୍ତ୍ରସ୍ୟ ଆରଣ୍ୟପ୍ୟ ଋଷିः ପୃଷ୍ଠଭ୍ୟ ଛନ୍ଦଃ ଶ୍ରୀଯଜ୍ଞପୁରୁଷେଭ୍ୟ ନମଃ। ଓಂ ନମୋ ବ୍ରହ୍ମଣ୍ୟଦେବାୟ। ଗୋ ଭବନ କର୍ମଣି ବିନିଯୋଗ ଡାହାଣ। ଯଜ୍ଞ ପବିତ୍ର ମନ୍ତ୍ରସ୍ୟ ଆରଣ୍ୟପ୍ୟ ଋଷିः ପୃଷ୍ଠଭ୍ୟ ଛନ୍ଦଃ ଶ୍ରୀଯଜ୍ଞପୁରୁଷେଭ୍ୟ ନମଃ। ଓಂ ନମୋ ନାରାୟଣ। ଜଳାଭିଷେକ କର୍ମଣି ଭବନ କର୍ମଣି ବିନିଯୋଗ। ଓಂ ପଶୂନାଂପତି ବନ୍ଦେ ସୂର୍ଯ୍ୟ ଶଶାଙ୍କବହିନ ତ୍ରିନେତ୍ରಂ।
ଏମିତି ସିକ୍ସ ଥର କରିବ, ସେଭେନ୍ ଥର ପାଣିଟା ନେଇକି ଯିବ। ଏଇନେ ଫୋର୍ ଥର ହେଲା, ଆହୁରି ଟୁ ଟାଇମ୍। ପାଣି ଥଣ୍ଡା, ସୁଅ ଅଛି। ଫାଇଭ୍, ସିକ୍ସ ହେଲା, ଏଥରକ ନେଇକି ଆସିବ। ସେଭେନ୍ ଥର ନେଇକି ଆସିଲା। ଚୁଲବୁଲ ଚାଲ ଉପରକୁ।
ଆଉ ଭିତରକୁ ଯାନି ଏଇଠି।
ଓಂ ଉତିଷ୍ଠଂ ପୁରୁଷମେଷେ ଭୟମେ ପ୍ରଳମ୍ବେ ସ୍ଥିତଂ ଦଧିଷ୍ଠାଦି ହୁଁ ଦୁର୍ଗେ ନମଃ। ନମଃ ଶିବାୟ।
ଗଳି ପଡୁଛି ସାଇଡକୁ।
ଏଇଟା ମୁଁ ପକେଇଦେ, ଆମେ ପକେଇ ଦେବାର ନାହିଁ ଯେ ପକେଇ ଦିଅନ୍ତୁ, ଆମେ ପା ପାଣି ଭାର ନେଇକି ଯାଉନୁ। ଯେ ପାଣି ଭାର ନେଇକି ଯିବ ସେଇ ଲୋକ ଏଇ ଜିନିଷଟା ପକେଇବ। ସିଏ ସଂକଳ୍ପ ହେଲା ଯେ ଏଇ ଅଭିଷେକ ଜଳଟାକୁ ନେଇକି ବାବାଙ୍କ ମୁଣ୍ଡ ଉପରେ ସେ ଢାଳିବା ପାଇଁ ସେ ତା ନିଜ କର୍ମଟା ସିଏ ନିଜେ କରିବ।
ଗଙ୍ଗା ପାଣିଟା ବାହାର କଲ?
ହଁ।
ଏଇ ଯୋଉ ପାପ ପକେଇଲୁ।
ଏଠି ଏଇ
ରେଡ଼ି ହବ, ଚାଲିଲ ଚାଲିଲ। ଢାଳେ ନାଇଁ, ଅଭିଷେକ କରିବେ ପା ଶିବଙ୍କୁ ନେଇକି ଏଇ ଜଳ ଅଭିଷେକ କରିବେ। ଯେତେବେଳେ ଶକ୍ତିରେ ବସି ପଡ଼ୁଛନ୍ତି, ସବୁରେ ପକାଉଛନ୍ତି ନାଇଁ, 5000 ଛାଡ଼ି 10,000 ଟଙ୍କା ଖର୍ଚ୍ଚ ହେଉଛି କି ନାଇଁ? କାହିଁକି ସବୁ ଜିନିଷଟା ପଡ଼ିଲା କି ନାଇଁ? ବୋଲବମ୍ କିନ୍ତୁ ମାରୁଆଡ଼ି କରିଥିଲେ ଫାଷ୍ଟ, ତାଙ୍କ ପ୍ରଥା ଆଜ୍ଞା ମୁଁ ଦେଖିଛି କାଲକାଟାରେ ଆଜ୍ଞା, ତାଙ୍କ ପୂଜା ଆପଣ କରିପାରିବେନି, ଆମେମାନେ କରିପାରିବୁନି ତାଙ୍କ ପୂଜା।
ପାଣି ଭାର ଇଏ ବନ୍ଧାବନ୍ଧି ସରିଲେ ଫେରି ବୁଡ଼ିକି ଆସିକି ଚାରିକର ବୁଲିକରି 1200 ବୁଡ଼ିବ, ଆସିକି ଚାରିକର ବୁଲିବ, ବୁଲିକରି ଯିବ।
ଏତେ କଷ୍ଟ କରୁଛନ୍ତି ବା, କଇଁଚି ଆଣିଛୁ।
ଖୋଲା ଦେବି କଇଁଚି ସୁତୁଲି ଦରକାର।
ସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟ।
ଖାଲି ନଡ଼ିଆଟା।
ବାହାଙ୍ଗି ରେଡ଼ି ହେଉଛି, ସବୁ ବନ୍ଧାବନ୍ଧି ହେବ, ସବୁ ସଂକଳ୍ପ ଏକା ସଇଲା। ତାପରେ ଏନେ ରେଡ଼ି ବାନ୍ଧିକି ସେ ତାପରେ ବାହାରିବ ପରିକ୍ରମା କରିକି। ଆଉ
କଣ କରିବୁ? ଲିଙ୍ଗରେ କଣ କହୁଛ? ଲିଙ୍ଗରେ ବୁଲେଇ।
Few inches later.
ଏଇଟା ଆମର ତ।
ଏନେ ସବୁ ରେଡ଼ି ସଇଲା, ଏନେ ବାହୁଙ୍ଗି ନବ, ବୁଡ଼େଇକି ଉଠିକି ଆସିକି ପରିକ୍ରମା କରିକି ଯିବ ଆଉ।
ଦିପଟେ ଧରିକି ବୁଡ଼ିବୁ।
ସିଦ୍ଧେଶ୍ୱର ଠାକୁର ଇଏରେ କରି କୋଉ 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 ସିଦ୍ଧେଶ୍ୱର ଦେବା। ବାବା ପାର କରେଗା। ଜଗନ୍ନାଥ ବାବା ପାର କରେଗା, ଲୋକେଶ୍ୱର ବାବା ପାର କରେଗା, ଅଖଣ୍ଡେଶ୍ୱର ବାବା ପାର କରେଗା।
ଏନେ ପାଣି ଉଠା ସରିଲା, ଆସିଲା, ଚାଲିକି ଏଇନେ ଯିବ। ଆସୁଛି। ମୁଁ ଏଇନେ ଟିକେ ବାଟ ଯାଉଛି, ତାପରେ ବସିକି ମୁଁ ଗାଡ଼ିରେ ଯିବି। ଗାଡ଼ି ଯାଇ ମୁଁ ଚାଲି ଚାଲି ଯାଉଛି, ତ ସେ ଯିବ ଆଉ। ଗାଡ଼ି ହେଇଠି ଥୁଆ ହେଇଛି, ଆସିଲା ଏଇନେ ଆଉ। ବଜାର ହେଲା, ବଜାର ହେଇକି। ଆସିଗଲା। ଆମେ ଏଇନେ ଗାଡ଼ିରେ ବସିକି ଯିବୁ, ସେ ଯିବ। ସିଏ ତାର ହେଇଠି ଗଲା, ସେଇଠି ପାସ୍ କରିକି ଗଲା। ଆମେ ଗାଡ଼ିରେ ଝିଅ ମଙ୍ଗୁନି, କହୁଛି ମାଉଁ ସହିତ ଚାଲିବ ପରେ, ଏତେ ବାଟ ତ ନୁହଁ ନା।
ଚାଲ, ଏଇ ବଜାରଟା ଗଲା ପରେ ଯିବୁ। ଆମ ଗାଁ ଭିତରେ ଚାଲି ଚାଲି ଯିବୁ।
ସେ ହେଇଠି ଯାଉଛି ଆଗରେ, ଆମେ ଗାଡ଼ିରେ
ଆମ ଗାଁ ଭିତରେ ଚାଲି ଚାଲି ଯିବ ତା ସହିତ।
A few moments later.
ହେଇଠି ଗାଡ଼ିରେ ଯାଉଛୁ, ସେ ଆଗରେ ଆଗରେ ଚାଲିକି ଗଲାଣି। ଦେଖାଯାଉ କୋଉଠି ତାକୁ ଭେଟ ହଉଛି।
କୁଆଡ଼େ ଯିବ, ଏଇଠି କଚେରୀ ପଡ଼ିଆ।
ଦେଖାଯାଉ, ବହୁତ ସ୍ପିଡ ବାକି ଚାଲୁଛି ହେଇଠି ଆଗରେ ହେଇଠି ଚାଲୁଛି।
ଗାଁ ଭିତରଟା ତା ସାଥିରେ ଚାଲି ଚାଲି ଯିବ।
ଏଇଠି ନର୍ମାଲ ହେଇଠି ଚାଲୁଛି ଏଇନେ।
ବହୁତ ସ୍ପିଡ।
ହେଇଠି
ଜଟିଆ ବାବା ପାର କରେଗା।
ହେଇଠି ଚାଲୁଛି, ଆସୁଛି ଆଉ।
Few minutes later.
ସମସ୍ତେ ଏଇଠି ଉଣ୍ଡିଛନ୍ତି, ଅଙ୍କି ଆସିବ, ଆସିଲେ ହବ ଆଉ। ଆମେ ଘର ପାଖାପାଖି ରହିକି ଅନେଇଛୁ। ତାପରେ ଘରଟି ଗାଁଟା ଝିଅ ଚାଲିବ ଚାଲିବ ହେଉଛି, ତେଣୁ ତା ସହିତ ଚାଲିବ। ତେଣୁ ମୁଁ କହିଲି ଗାଁଟା ଚାଲେ ଚାଲିବ, ତେଣୁ ସେ ଆସୁଛି, ଆସିକି ଚାଲିକି ଯିବ ଆଉ। ମମି ଯେହେତୁ ଗାଁ, ମୁଣ୍ଡରେ ଓଢ଼ଣା ଦେଇକି ରେଡ଼ି ଆଉ। ଝିଅ ଏକା ଅନେଇଛନ୍ତି, ଆମ ଘରଟା ପାସ୍ କରିବ, ଯିବ ଆଉ। ଯେ ସେ ଆସିନେଇ ଯାଏ ଅନେଇଛନ୍ତି ଏମାନେ ଆଉ। ସେଇଠି ଅନେଇଛୁ, ଘରଠି ଅଛୁ। ଝିଅ ସେଠୁ ଅନେଇଛି, ସେଠୁ ଆସିବ ବୋଲି। ସେଇଠି ଆସିଲାଣି, ଦେଖାଗଲାଣି, ଝାପ୍ସା ଝାପ୍ସା ଦେଖାଗଲାଣି, ଆସୁଛି ଆଉ। ଝିଅ ଅନେଇଛି ତା ସହିତ ଆସିବ ବୋଲି। ସେ ଆସେ, ମୁଁ ପଛେ ଘର ଯାଏଁ ଆସିଲି, ସେ ଆସିଲାନି। ଏନେ ସିଏ ତା ସହିତ ମିଶିକି ଚାଲିକି ଆସିବ ଆଉ। ଆହୁରି ବହୁତ ବାଟ ରହିଲାଣି। ଆସିଗଲା, ଫାଇନାଲି ଆସିଗଲା ଘର। ଏଇନା ପାସ୍ କରିବ, ତାପରେ ପୁଣି ଯିବ ଆଉ। ଏଠି ଘରକୁ ପାସ୍ କରିକି ଗଲା। ଆଜି ଏଥରକ ଏପଟେ ଗଲା ଆଉ। ଝିଅ ତା ସହିତ ଯିବ, ମୁଁ ବି ତା ସହିତ ଯିବି। ଏଇ ଗାଁଟା ଆମେ ଚାଲିବୁ ତା ସହିତ ଆଉ।
ପୀଠ ବି ପାସ୍ କଲା। ଏଟା ଗାଁ ଭିତର ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ ଯାଉଛି। ଗାଁ ଭିତରଟା ଚାଲିବି, ତାପରେ ପୁଣି ବାବା ହେକା ଗାଡ଼ି ଧରିକି ଆସିଲେ ପୁଣି ତାଙ୍କ ସହିତ ବସିକି ପଳେଇବି ଆଉ। ପଛେ ପଛେ ଏ ଗାଁ ସରିଗଲା। ଗାଡ଼ି ତା ସହିତ ବାବା, ମମି, ଗାଡ଼ି, ଝିଅ, ପୁରା ଫ୍ୟାମିଲି ଯାଉଛୁ। ସେ ପାଣି ଖାଲି କାନ୍ଧେଇକି ଯାଉଛି। ଆଉ ଧନ, କ'ଣ ହେଲା? ହଁ, କୁଆଡ଼େ ଯିବୁ? ଯିବା, ମାନେ ତେଲ ପକେଇ ଦେଇକି ଯିବା। ଆଉ ସେ ଆସୁଛି ପଛରେ, ଯାଇନି। ଆମେ ତେଲ ପକଉଛୁ, ତେଲ ପକେଇକି ଯିବୁ ଆଉ।
ଗୋଡ଼ ତାତି ଯାଉଛି, ତାତି ଯାଉଛି। ଗୋଟେ ଗୋଟେ ଚାଲିଲା, ଛୁଇଁବୁ।
ନାଇଁ ଛୁଇଁ। ହଁ, ଯାଉ ଯାଉ, ସେ ରାଗି ରାଗି ଗଲା କହିଲା। ଭଲ ଦେଖାଯାଉନି।
ଝିଅ ଆଗେ ଆଗେ।
One hour later.
ଆମେ ୱେଟ୍ କରୁଛୁ। ଆଜି ଖରା ବହୁତ ହେଇଗଲାଣି। କ'ଣ ଆଉ ଚାଲିବୁ? ମମିକୁ ପଚାରିବା, ଅଙ୍କି ଚାଲୁଛି ସେ କ'ଣ କ'ଣ? ମମି, ସେ ଚାଲୁଛି, କ'ଣ କହୁଛୁ? ଏଥରକ ଢାଳ ଗୁଡ଼ାକ ବି ବହୁତ ବଡ଼ ବଡ଼।
ବହୁତ ବଡ଼ ବଡ଼ ପାଣି ପକଉଥିଲେ, ବଡ଼ ବଡ଼ ଢାଳ ହେଲା, ବହୁତ ବହୁତ ପାଣି ଧରିଲା।
ହଁ, କାନ୍ଧ ବହୁତ ପେନ୍ ହେଉଛି। ଖୁବ୍ ଖରା ଆଜି, ରୋଡ଼ ତତଲା। ତୁ ଗାଡ଼ିରେ ବସିକି ୱେଟ୍ କରି କରି ଯାଉଛୁ ଆଉ।
ମୁଁ ତ ଏଠି ଖରାରେ ସାଇଡ଼ରେ, ମୋତେ ଖରାରେ କାଟୁଛି ଆଉ।
ତତେ ଖରା ସାଇଡ଼ରେ କାଟୁଛି, ସିଏ ତ ଭିତରେ ଚାଲିକି ଆସୁଛି। ଆମ ଫୁଲ, କ'ଣ ତୁ ଚାଲିଲୁ, ତତେ କେମିତି ଲାଗୁଥିଲା?
ଭଲ।
ଭଲ।
ମଜା ଆସୁଥିଲା।
ମଜା ଆସୁଥିଲା। ହଉ, ଆଉ ଏଇନେ ଅଳ୍ପ ବାଟ ରହିଲା, ହେଇଯିବ। ଆଉ ତାକୁ ୱେଟ୍ କରୁଛୁ, ସେ ଆସିଲେ ତାପରେ ଯିବୁ। ଆଉ ଏଇଠୁ ମୁଁ, ଝିଅ, ସିଏ ଏକାଠି ଚାଲିବୁ। ଆଉ ଇଏ ପୁରା ବିଲକୁଲ ବସୁନି, ଯିବ ଯିବ। ତେଣୁ ଆ ପାଇଁ ମୋତେ ବି ଚାଲିବାକୁ ପଡ଼ିବ ଟିକେ। ଆଉ ଚାଲ। ଚାଲ, ସିଦ୍ଧେଶ୍ୱର ଆଉ ଅଳ୍ପ ବାଟ ରହିଲା, ଆଉ 1 କିଲୋମିଟର। ଖରା ପ୍ରବଳ। ହଁ, ପୁରା ରୋଡ଼ ଗୁଡ଼ାକ ପୁରା ତାତି ଯାଉଛି। ଆସୁଛି, ଆଉ ଅଳ୍ପ ବାଟ ହେଇଗଲେ ହେଲା। ଆଉ ଦେଖିପାରୁଥିବେ ଆଜି ଖରା କେତେ ଜୋରେ, ଆକାଶ ପୁରା ଖରା। ସେଠି ଆଜି ପୁରା ପୂଜାଟା ପୁରା ଭଲରେ ହେଲା, ସଂକଳ୍ପ ଏକା ଭଲରେ ହେଲା। ତ ସେଠି ବି ଟିକେ ଟାଇମ୍ ଲାଗିଗଲା। ହେଲା, ସେ ଆଉ ରୋଡ଼ ଗୁଡ଼ାକ ତାତି ଯାଉଛି ବୋଲି ଯେଉଁଠି ମାଟି ପାଉଛି ମାଟିରେ ଚାଲୁଛି। ଆଉ ପହଞ୍ଚିଗଲା। ତା ଏଇନା ମନ୍ଦିର ପରିକ୍ରମା କରିକି 3 ଟାଇମ୍ ୟା 7 ଟାଇମ୍, ମୁଁ ଠିକ୍ସେ ଜାଣିନି। ମନ୍ଦିର ପରିକ୍ରମା କରିବ, କରିକି ତାପରେ ପୂଜା ହେଇକି ଇଏ ହେବ।
ଫାସ ପକେଇଥାନ୍ତ ତମ ସୁବିଧା ଘୁଷି ଘୁଷି ପାରିବ। ଏଇ ଫାଷ୍ଟ।
ଯେହେତୁ ବଡ଼ ଇଏ ରହୁନି।
ସାଇ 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 ଯିବ।
ବାସ୍, ତଳେ ରଖ। ଏଇଟା ବାହାର କରିଦିଅନ୍ତୁ।
ଭାଙ୍ଗି।
ଦେଇଦିଅ, ସେଠି ସେ ପାଣି ଢାଳିବ।
ଭାଙ୍ଗି।
ସାଇ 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 ଯିବ।
ବାସ୍, ତଳେ ରଖ। ଏଇଟା ବାହାର କରିଦିଅନ୍ତୁ।
ଭାଙ୍ଗି।
ଦେଇଦିଅ, ସେଠି ସେ ପାଣି ଢାଳିବ।
ଓମ୍ ରୁଦ୍ରାୟ ନମଃ, କାଳରୁଦ୍ରାୟ ନମଃ, ନୀଲಂ ବିଳମ୍ଭଦ୍ରାୟ ନମଃ ମହାବିନ ମଣିକର୍ଣ୍ଣିକାୟ ନମଃ ଶିବାୟ, ଫଣିକୁଣ୍ଡଳାୟ ନମଃ ମହାବିନ ନାଗେନ୍ଦ୍ରଦେବ ନମଃ ଶିବାୟ, ଭସ୍ମରାୟ ନମଃ ଶିବାୟ, ପିନକହତାୟ ନମଃ ଶିବାୟ, ପଞ୍ଚମଥାୟ ନମଃ ଶିବାୟ, ତ୍ରୟମ୍ବକାୟ ନମଃ ଶିବାୟ, ଲୋକନାଥं ନମଃ ମହାବିନ ତ୍ରିଲୋକନାଥं ହ୍ରୀଂ ଶ୍ରୀଂ କ୍ରୀଂ କାଳିକାୟ ନମଃ, ଦୁର୍ଗାୟ ନମଃ। ଚକ୍ର କଥା ପଦ୍ମ ପିନକ ପଞ୍ଚମାସ। ଓମ୍ ନମଃ ଶିବାୟ ନମଃ। ଦାରୁଣ କାଳିକಂ ତତାରତମ ସୁନ୍ଦରୀ ଭୈରବୀ ମହାଭୈରବୀ ଈଶ୍ୱରୀ ଶଙ୍କରୀ ମାହେଶ୍ୱରୀ ଭଗବତୀ ଆଦିଶକ୍ତି ଆଦିମାତା। ଓମ୍ କ୍ରୀं କାଳିକାୟ ନମଃ। ଅଦନି ସମ୍ଭୂତେ ପାର୍ବତୀ ମହାରାଣୀ ରାଜୁ ଯୋଗିନୀ ଯୋଗରୂପା ଯୋଗଧାତ୍ରୀ ମା ଯୋଗମାୟା ପରମବଟ ଈଶ୍ୱରୀ ଭଗବତୀ। ଓମ୍ ଭଂ ଭ ଈଶ୍ୱରୀ ମମ ଦେମାହେଶ୍ୱରୀ ମଧୁର୍ଣ୍ଣ ଲକ୍ଷ୍ମୀ।
ଶତ୍ରୁ ଭୟ, ଚୋର ଭୟ, ଲୋକ ଭୟ, ରିଷ୍ଟ ଭୟ, ଜଳ ଭୟ, ଅଗ୍ନି ଭୟ, ସର୍ପ ଭୟ, ଅକର୍ତ୍ତିକ ମୁଖ୍ୟତାନ୍ତେ ହରି ଅଭୟ ଜଣାନ୍ତେ ସଦା ଦିନ ଶରଣାଗତ। ହରି ଓମ୍ ନମଃ ଶିବାୟ। ହରି ଓମ୍ ଶିବାୟ। ସିଦ୍ଧ ନାରୀ ଓମ୍ ନମଃ ଶିବାୟ। ଓମ୍। ପୁଣ୍ୟଦାନ ମହାପୁଣ୍ୟ ସଂଯୁକ୍ତ।
ତ ପାଣି ଢଳା ଏବେ ସରିଲା। ଏଇଟା ହେଲା ସେଇ ମନ୍ଦିର। ମନ୍ଦିର ବହୁତ ହି ସୁନ୍ଦର ହେଇଛି, ଶାନ୍ତଶିଷ୍ଟ ପରିବେଶ। ସମସ୍ତେ ପୂଜା ସାରିକି ସକାଳୁ ଯିବେଣି। କ୍ଲିଅରଲି ଠାକୁର ଦେଖାଯାଉଛନ୍ତି। ବଡ଼ ପରିବେଶଟା ବି ବଢ଼ିଆ ଗୋଟେ ହେଇଛି। ଏଟା ଗୋଟେ ମଣ୍ଡପ ହେଇଛି। ବାକି ଏଟା ତ ମୁଁ ବେଢ଼ା ବି ବହୁତ ବଡ଼। ସେଠି ବିଭିନ୍ନ ପ୍ରକାର ମନ୍ଦିର ଅଛି। ଏଟା ଯଜ୍ଞ ମଣ୍ଡପଟା। ଏବେ ଝିଅ ନାଁରେ ପାଣି ଢଳା ଚାଲିଛି। ଏବେ 5 ଜଣଙ୍କ ଦୀପ ଏକାଠି ରେଡ଼ି ହେଉଛି, ତାପରେ ସମସ୍ତେ ଆଳତି କରିବେ। ଆଉ
ମୋ ପାଣି ଢଳା ସରିଲା, ଚାଲ ଏବେ ଯିବା ଘରକୁ। କ'ଣ ନ ହେଇଛି ଦେଖାଯିବ। ଆଉ
ମୁଁ ଗଲେ ଏଇନୁ ଚେକ୍ କରି କରି ଯିବି। ଯେଉଁମାନଙ୍କୁ ଏଇଟା ଦେଖିବାକୁ ଭଲ ଲାଗୁନଥିବ, ପ୍ଲିଜ୍ ଏ ପାର୍ଟଟା ସ୍କିପ୍ କରିଦେବେ। କିନ୍ତୁ ଗୋଡ଼ ଅବସ୍ଥା ପୁରା ହାଲତ ଖରାପ। ଏଇଟା ବି ଆଉ ଏ ଗୋଡ଼ ବି ପୁରା ମୋତେ ପୋଡ଼ିଲାଣି ଲିଟରାଲି। ଘରକୁ ଧୋଇଲେ ଜଣାପଡ଼ିବ। ଫାଇନାଲି ଏବେ ପୂଜା ଏକା ସରିଲା। ପୂଜା ବହୁତ ଭଲରେ ହେଲା। ଏଠି ସିଦ୍ଧେଶ୍ୱରଙ୍କୁ ଆମର ଶିମିଳିପୁର, ଏଇଟା ଆମ ଗାଁଠୁ 3-4ଟା ଗାଁ ଛାଡ଼ିକି। ତ ମାନେ ଏଠି ତାଙ୍କୁ ପ୍ରତ୍ୟକ୍ଷ ଠାକୁର ବୋଲି କୁହାଯାଏ। ଆଉ ପୂଜା ବହୁତ ହି ଭଲରେ ହେଲା। ବହୁତ ହି ଯିଏ ବି ପୂଜା କଲେ ବହୁତ ଭଲରେ କଲେ, ଆପଣମାନେ ବି ଦେଖିଥିବେ। ତ ଆଜି ଆସିଲା ବେଳକୁ ଅଧା ବାଟରୁ ଏତେ ଜୋରେ ଖରା ହେଲା, ମାନେ ପୁରା ଗୋଡ଼ ହାଲତ ପୁରା ଖରାପ, କେମିତି ପହଞ୍ଚିଯିବି କେମିତି ପହଞ୍ଚିଯିବି। ଯାହା ହଉ ଫାଇନାଲି ପହଞ୍ଚିଲି। ପାଣି ବି ବହୁତ ଭଲରେ ଢାଳିଲି, ପୂଜା ବି ବହୁତ ଭଲରେ ହେଲା। ବର୍ତ୍ତମାନ ମମି ଏକା ଟିକେ ମନ୍ଦିର ପରିକ୍ରମା କରୁଛନ୍ତି, ଦେନ୍ ଆମେ ଘରକୁ ଯିବୁ। ଦେନ୍ ଘରକୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ଏସବୁ ଚନ୍ଦନ ସିନ୍ଦୁର ମାରି ମାରିକି ଅବସ୍ଥା। ଏଇ କାରୁକାର୍ଯ୍ୟଟା କେତେ ସୁନ୍ଦର ଦେଖାଯାଉଛି। ଜଣେ ଭକ୍ତଙ୍କ ମାନସିକ ପୂରଣ ହେଇଛି ବୋଲି ଏଇଟା ସେ ରିସେଣ୍ଟଲି କରିଛନ୍ତି। ବାକି ସେ ମନ୍ଦିର ବି ଜଣେ କରିଛନ୍ତି, ଏଇ ମନ୍ଦିର ବି। ତ ଏଠି ବିଭିନ୍ନ ମନ୍ଦିର ଅଛି। ପଛପଟେ ମଙ୍ଗଳାଙ୍କ ମନ୍ଦିର ବି ଥିଲା, ଗଣେଶଙ୍କ ମନ୍ଦିର। ବହୁତ ବଢ଼ିଆ ପରିବେଶ। ପ୍ରାୟ ସମସ୍ତେ ଏଠି ଆଙ୍କୁ ପୁରା ପ୍ରତ୍ୟକ୍ଷ ଠାକୁର ଆକ୍ଚୁଆଲି। ତ ଆଙ୍କର ଏମିତି ତାଙ୍କ ବିଷୟରେ ମୁଁ ଯାଇ ଘରେ କହିବି, ଯାହା ଆମେ ଶୁଣିଲୁ ଏଠି ନନାଙ୍କଠୁ, ଆମେ ଯାଇ ଘରେ କହିବୁ। ଆମେ ଶୁଣୁଥିଲୁ, ତ ଘରେ ଯାଇକି ଆପଣଙ୍କ ସାଥିରେ ସେୟାର କରୁଛି। ଇଏ ଏଠି କ'ଣ ମୋ ବାହାଙ୍ଗି ଧରିକି ଠିଆ ହେଇଛି।
ଧରିଥା।
ଧରିଥା ଜୋରେ।
ହୁଁ।
ଫାଇନାଲି ଏବେ ଆମେ ବାହାରି ଯାଇଛୁ।
ଏଇନି ଯୋଉଟା ଆସିଥିଲା ପଛରେ।
ଧନ୍ୟବାଦ ସିଦ୍ଧେଶ୍ୱର ପୀଠ। ନେକ୍ସଟ ଥର ଆସିଲେ ପୁଣି ଆସିବା। ଏଠି ଜାଗର ମହୋତ୍ସବ ବହୁତ ଜୋରେ ହୁଏ।
ପାଣି ଢାଳିଲା, ଇଏ କଲା। 82 ମସିହାରୁ ସେ ଆସିକି ଏଠି ଅଛନ୍ତି, ଜାଣିଲ ରେନି? ଜାତମୁଣ୍ଡାରୁ 82 ମସିହାରୁ ଆସିକି ଏଠି ରହିଛନ୍ତି।
ଓ, ଏଇଠି ପୁରା ରହୁଛନ୍ତି? ଯିବା ଆସିବା
ମାନେ ଏଇଠି ଶିମିଳିପୁରରେ ରହିଛନ୍ତି।
ବୟସ୍କ ବାଙ୍କି ଆସୁଥିବେ ଆଉ।
ନନା ବି ସାମ୍ନା ସ୍କୁଲଟାରେ ଥିଲେ, ସେ ଦେଶ ମନ୍ଦିର ସାମ୍ନାରେ ଯୋଉ ସ୍କୁଲଟା।
ସେଇଥିପାଇଁ ପଢିଛନ୍ତି।
ତ ବ୍ଲଗରେ ଖାସି ଫଟୋ ଦେଖା, ବାଙ୍କିରେ ଏମିତିଆ ଖାସି ବିକ୍ରି ହୁଏ।
ଖାସି ବିକ୍ରି କାହିଁ କୋଉଠି ହଉଛି? ମାନେ ଗୋଟେ ପାଣି ଢାଳିକି ଆଇଲି ବାବା, ଖାସି ଖାସି କଣ? ମୁଁ କହିଲି ସେ କଣ ସବୁ ବାଁ ହାତରେ କରୁଛନ୍ତି, ପୁଣି ଡାହାଣ ହାତଟା
ନାଇଁ, ସେ ଦେଖିଲୁନି ହାତଟା ଇଏ ହେଇକି କେମିତି ହେଇଛି।
ସେଠି ମାଳଟି ଦେଲେ ପୁରା ଠାକୁରଙ୍କଟା ଉପରୁ ଆଣିକି ଦେଲେ।
ଆଉ ଗୋଟେ ଏଇଠି ଛୋଟ ପିଲାଟେ ଏଇଠି।
ସମସ୍ତିଙ୍କି ସିଏ ବି ଚିହ୍ନା, ସେ ପଇସା ତାଙ୍କଠୁ ମନା କରୁଥିଲା, ସିଏ 50 ଟଙ୍କା ଦେଇକି। ଫାଇନାଲି ଏବେ ଘରେ ପହଞ୍ଚିଲୁ। ଟିକେ ଟିକେ ଚାଲିବା କଷ୍ଟ ହେଲାଣି। ସିଏ ଯାହା ତ ଆମର ବାହାଙ୍ଗି ଫାଙ୍ଗି ନେଇକି ଯାଉଛନ୍ତି, ମୁଁ ଏବେ ଟିକେ ରେଷ୍ଟ ନେଇ ଖାଲି ଖାଲିରେ ଯାଉଛି। ଯାଇକି ଏବେ ଟିକେ ଥଣ୍ଡା ତ ପିଆ ହେଇଗଲା, ଏବେ ଟିକେ ଚା ଫା ପିଆ ହେଇକି ଶୁଆ ହବ, ତାପରେ ଉଠିକି ଖିଆ ହବ। ଯାହା ପାଣି ଢଳା ପାଣି ଢଳା ପାଣି ଢଳା ଶେଷ। ତ ଏବେ ଆସିକି ଉପରେ ପହଞ୍ଚିଗଲୁ ସମସ୍ତେ। ବାବା ଯାଇଛନ୍ତି ଦହି ଆଣିବାକୁ। ତ ଏବେ ଯାଉଛି ପୁରା ସମସ୍ତେ ଫ୍ରେଶ୍ ଫ୍ରାସ୍ ହେଲେ। କୁହାଯାଏ ଶିବ ମନ୍ଦିରରୁ ଆସିଲେ ସାଙ୍ଗେ ସାଙ୍ଗେ ଗୋଡ଼ ଧୋଇବ, ଏଇଟା ନାନୀ ମୋତେ କହିଲା। ତେଣୁ ଆଗ ଗୋଡ଼ଟା ମୁଁ ଧୋଇ ଦେଇକି ତାପରେ ଭିଡ଼ିଓ କରୁଛି, ନହେଲେ ମାରି ପକେଇଥାନ୍ତା।
ये डर मुझे अच्छा लगा।
ତ ଏବେ ପୁରା ଗାଧା ଗାଧି କରିବି, କାରଣ ଅଲରେଡ଼ି ଏତେ ବୁଡ଼ ତ ବାଲି ଫାଲି ହେଇକି ପୁରା ଅବସ୍ଥା ଖରାପ, ଗୋଡ଼ ଅବସ୍ଥା ତ ନ କହିଲେ ଛାଡ଼। ତ ଯାଉଛି ଆଗ ଗାଧା ଗାଧି କରିକି ଫ୍ରେଶ୍ ଫ୍ରାସ୍ ହେଇଯିବି, ତାପରେ ସରବତ ହେକା ପିଆ ପିଇ ହେବ, ଚା ଟିକେ ପିଆ ହେବ। ଚାଲ ଗାଧେଇଲା ପରେ ଦେଖା ହେବ। ତ ମୁଁ ଏବେ ବାହାରୁଥିଲି ଗାଧୋଇବା ପାଇଁ, କିନ୍ତୁ ସରବତ ହେଇଗଲା। ତ ଘରେ କୁହାହେଲା କି ଆଗ ସରବତ ପିଇ ତାପରେ ଗାଧୋ। ତେଣୁ ଘର ଲୋକଙ୍କ କଥା ମୁଣ୍ଡ ଶିରରେ, ତେଣୁ ଘର ଲୋକଙ୍କ କଥା ଆଗ। ମମି କହିଲା ମାନେ ତ ଆହୁରି ଆଗ। ତେଣୁ ଆଗ ସରବତଟା ପିଇଦେବା, ତାପରେ ଗାଧା ଗାଧି କରିକି ଶୋଇପଡ଼ିବା। ଆଉ କାରଣ ବହୁତ ଜଲ୍ଦି ଉଠା ହେଇଛି, ବହୁତ ଲେଟ୍ ଶୁଆ ହେଇଛି, ବହୁତ ଜଲ୍ଦି ଉଠା ହେଇଛି। ତ ଗାଧେଇଲା ପରେ ଦେଖାହେବ।
ଆଉ ଆପଣଙ୍କ ରାଜ୍ୟ ସବୁ ସୁକଳ ତ?
ଏବେ ଯାଏଁ ସୁକଳ ଚାଲିଛି।
ସମସ୍ତେ ଭଲ ଅଛନ୍ତି?
ଆଜ୍ଞା। ମୁଁ ପାଣି ଢାଳିଲି ଆଜି। ମୁଁ ଆଜି ପାଣି ଢାଳିବାକୁ ଯାଇଥିଲି ବୋଲବମ୍। ଶିମିଳିପୁର ସିଦ୍ଧେଶ୍ୱର ଯାଇଥିଲି। ଏଠି ତ ଅଖଣ୍ଡେଶ୍ୱର ଏକା ସବୁ ଢାଳି ଦେଇଥିଲି ନା, ତେଣୁ ଆଜି ଯାଇଥିଲି ସେଠି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଭଗବାନ ଏକତା କହିଛନ୍ତି। ହିମାଳୟ ପର୍ବତରେ ମୁନି ଋଷି ରହିକି ବର୍ତ୍ତମାନ ମଧ୍ୟ ୟା ତପସ୍ୟା କରୁଛନ୍ତି। ସଭିଏଁ ହୁଅନ୍ତୁ ସୁଖୀ, ପୁଣି ନିରାମୟ, ଭୁଲି ରୋଗ ଶୋକ ଭୟ। ପ୍ରଭୁ ଏତିକି ମାଗୁଣି, ହସ୍ତେ କଟୁ ଆମ୍ଭ ଦିନ ହସ୍ତେ ଧର। ଆଉ ତମ ପଢ଼ାପଢ଼ି ଚାଲିଛି?
ଆଜ୍ଞା।
ତୋର ବର୍ତ୍ତମାନ କ'ଣ କୋଉ ଇୟର ହେଲା?
ବର୍ତ୍ତମାନ ମାଷ୍ଟର ଡିଗ୍ରୀ କରୁଛି। Master degree PG.
PG କରୁଛ?
Second year. Last year ଏଇଟା। ଆଉ ଏଇଟା ଲାଷ୍ଟ ସରିବ ଏବେ ସେପ୍ଟେମ୍ବରରେ।
ତା ବହୁବ ବ୍ରହ୍ମା ବାଦିତଦାନୀं ଶୃଣୁତ ହରକୁଳಂ ବେଦକଣ୍ଠ ଉଗ୍ରକଣ୍ଠ ଶ୍ରୀକଣ୍ଠ ନୀଳକଣ୍ଠ ପ୍ରସିଦ୍ଧ ବଦନ ପାତୁ ଚଣ୍ଡଚୂଡ଼।
ଏଇଟା କ'ଣ ଥିଲା?
ମହାଦେବଙ୍କର ବାହାଘର ହେଲା। ବିବାହଘର ସମୟରେ ହାତ ଗୋଟେ ମହାବାକ୍ୟ ହୁଏ। ବର ପକ୍ଷର ତିନି ପୁରୁଷର ନାଁ ପଢ଼ାଯିବ, କନ୍ୟା ପକ୍ଷର ତିନି ପୁରୁଷ ନାଁ ପଢ଼ାଯିବ। ମହାଦେବ ବାହା ତାଙ୍କୁ ପଚାରିଲେ, ତୁମେ କହ ତୋ ବାପାଙ୍କୁ। ସେ ତ ସ୍ୱୟମ୍ଭୁ, ତାଙ୍କର ଅପା ଅଛି। ତାତಂ ତଥାତ ତାତಂ କଥ ହରକୁଳಂ। ହର ହେଲେ ମହାଦେବ। ତଥା ତାତಂ ତଥା ତାତ କଥ ହର ଅଳଙ୍କୃତ୍ୟ ସମ୍ପ୍ରଦାନ ଚତୁର୍ଥା ଚନ୍ଦ୍ରମୌଳି ଜାତ ମତ ମୁଖ କୋଳେ ଜାତଲା। ଯାହା ଶୁଣିକି ମହାଦେବକୁ ଲାଜ ମୁହଁ ତଳକୁ ପୋତି ଦେଲେ। ତାକା ନ କହିବେ। ବ୍ରହ୍ମା ବାଜିତ ବ୍ରହ୍ମ ପୁରୁଷ ବ୍ରହ୍ମା କହିଲା, ଆମର ପିଲାର ପୁଅ, ତାକୁ କ'ଣ ପୂଜା ପଚାରୁନି? ଆମେ ତାଙ୍କ ପୁରୋହିତ, ଆମେ ତାକୁ ଶୁଣିତ ହରା କଳମ ଶୁଣ ଶୁଣ।
ମହାଦେବ ବର୍ଷାବଳୀ ଶୁଣ। ବେଦକଣ୍ଠ, ଉଗ୍ରକଣ୍ଠ, ଶ୍ରୀକଣ୍ଠ, ନୀଳକଣ୍ଠ, ପ୍ରସିଦ୍ଧ ବଦନ ପାତିବ ଚନ୍ଦ୍ର ଶଙ୍ଖ। ବେଦକଣ୍ଠ, ତାଙ୍କ ନାଁ ନୀଳକଣ୍ଠ, ତାଙ୍କ ପରେ ବେଦକଣ୍ଠ, ତାଙ୍କ ପରେ ଶ୍ରୀକଣ୍ଠ, ତାଙ୍କ ପରେ ଉଗ୍ରକଣ୍ଠ। ମହାଦେବ ଟିକେ ଯାହା ହଉ ନିଜର ସନ୍ତଟା ହେଲା, ଟିକେ ଭାରି ଖୁସି ହେଇଲି।
ତ ସିଏ ବି ଦେଖିଲା ବେଳକୁ, ମାନେ ନର୍ମାଲ କଲା ବେଳକୁ ବାବା ଏମିତି ନାଁ କହିଲେ, ମାନେ ସେ କହିଲେ ଘର କେଉଁଠି? ଆମେ କହିଲୁ ଏଇଠି ବୋଲି ପାଖରେ। ସେ କହିଲେ କେଉଁଠି? ତା ସିଏ ଦୂରରୁ ଆସନ୍ତି, 10 କିଲୋମିଟର ଦୂରରୁ ଆସନ୍ତି ପୂଜା କରିବା ପାଇଁ। 40 ବର୍ଷ ହେଲା ସେ ସେଠି ପୂଜା କରୁଛନ୍ତି। ଆଉ ସିଏ କହିଲେ କି କାହା ପୁଅ ବୋଲି, ତ ବାବା ଜେଜେବାପାଙ୍କ ନାଁ କହିଲେ କି ଗୋଦାବର୍ଷ କରଙ୍କ ପୁଅ। ତ ସିଏ ସାଙ୍ଗେ ସାଙ୍ଗେ କହିଲେ, ଆରେ ଆମେ ତ ତାଙ୍କ ପାଖରେ ପଢ଼ିଛୁ। ତ ଏଇଟା ଗୋଟେ ଖୁସି ଲାଗେ କି ମାନେ ନନାଙ୍କର ବହୁତ ଷ୍ଟୁଡେଣ୍ଟ, ଆଉ ଇଏ ବି ହାଇସ୍କୁଲରେ ବହୁତ ଜାଗାରେ ଥିଲେ ମଝିଆ ଜେଜେବାପା, ତାଙ୍କର ବି ବହୁତ ଷ୍ଟୁଡେଣ୍ଟ ହେଲେ। ଆମକୁ ବି ସାଙ୍ଗେ ସାଙ୍ଗେ ଗୋପୀମୋହନ କର କି ଗୋଦାବର୍ଷ କର, ସାଙ୍ଗେ ସାଙ୍ଗେ ତାଙ୍କ ଘରର ବୋଲି ହେଲା ବେଳକୁ ଜାଣେ ଆମେ ଜାଣିଛୁ ତାହେଲେ ତୁମ ଘର କେଉଁଠି। ତ ସିଏ ବି କହିଲେ, ସେ ସାଙ୍ଗେ ସାଙ୍ଗେ ମୋତେ ଦେଖିକି କହିଲେ ତାହେଲେ ଇଏ ହେଉଛି ପୁରା ତା ଜେଜେବାପାଙ୍କ ଭଳିଆ। ତ କ'ଣ ଦେଖିଥିବେ ସିଏ ତାଙ୍କ ହିସାବରେ ସେ କହିଲେ, କାରଣ ମୁଁ ତ ନନାଙ୍କ ସାଥିରେ ବେଶୀ ମିଶିବାର ସୁଯୋଗ ପାଇନି, କିନ୍ତୁ ମା is my favourite. ତ ସେଇଠି ନନା ଆଉ ସେଇଠି ମାଆଙ୍କ ଫଟୋ। ତ ମୁଁ ମାଆକୁ ଏସବୁରେ ବହୁତ ମିସ୍ କରୁଛି, କାରଣ ମା ସଦାବେଳେ ଥାଏ, ହଁ ଚାଲିଲୁ, ପକେଇଲୁ, ଇଏ କଲୁ। ତ ସେସବୁରେ ବାଙ୍କି ଆସିଲେ ତ ବେଶୀ ମନେ ପଡ଼େ। ବାକି ଭୁବନେଶ୍ୱର ତ ଆମ ସାଥିରେ ଥିଲା, ସେବେ ବି ଏସବୁ ଇଭେଣ୍ଟରେ ତାର ଏସବୁ ବେଶୀ ଖୁସି, ତ ମନେ ପଡ଼େ। ତ ଯାହା ହଉ ବହୁତ ଭଲରେ ହେଲା। ତ ସେ ନନାଙ୍କ ସାଥିରେ ବି ଟିକେ କଥା ହେଇକି ଭଲ ଲାଗିଲା, କାରଣ ଆସି ତ ପାରିବୁନି, ଯଦି ବି ଆସୁଛି, ମୁଁ ଯେତେବେଳେ ଆସୁଛି ମେ ବି ତାଙ୍କ ଦେଖା ପାଉନି। ତ ସବୁ ଭଲରେ ଭଲରେ ହେଲା। ତ ବାକି ସେ ମନ୍ଦିରର ଗୋଟେ ଭଲ, ସେ କହିଲେ କି ଯେମିତି ସବୁ ମନ୍ଦିରର ଗୋଟେ ପର୍ଟିକୁଲାରଲି ଏତିକି ସମ୍ପତ୍ତି ଥାଏ, ତ ସେଇ ଅନୁସାରେ ଯେଉଁମାନେ ପୂଜା କରନ୍ତି ସେମାନଙ୍କର ପ୍ରତି ମାସରେ ତାଙ୍କୁ ଏତିକି ହିଁ ମନ୍ଦିର ତରଫରୁ ମିଳେ। କିନ୍ତୁ ତାଙ୍କର କିଛି ନିଜର, ସେ ମନ୍ଦିରର ନିଜର କିଛି ସମ୍ପତ୍ତି ନାହିଁ। ମାନେ ଯେଉଁ କହନ୍ତି ନା ଠାକୁରଙ୍କର ଜମି ବାଡ଼ି ଏସବୁ ସେ ମନ୍ଦିରର ନାହିଁ। ତଥାପି ବି ଏତେ ସୁନ୍ଦର ଭାବରେ କରିଛନ୍ତି, କାରଣ ଯେଉଁମାନେ ସେଠି ମାନସିକ କରିକି ଯାଆନ୍ତି, ଧରିକି ଏଥରକ ମୁଁ କିଛି ପୂଜା କଲାବେଳେ କିଛି କହିଲି, ତ ଯଦି ମୋର ସେଇଟା କହିଲି କି ଏଇଆ କଲେ ଏଇଆ ମୁଁ ଆସିକି କରିବି, ତ ସେ ମାନସିକ ଲୋକଙ୍କର ସବୁ ପୂରଣ ହୁଏ। ସେଇ ଅନୁସାରେ ସବୁ ଦିଲ୍ଲୀ, ଚେନ୍ନାଇ ଏସବୁରୁ ଆସିକି ଲୋକ ସବୁ ମନ୍ଦିରକୁ ଏତେ ଡେଭଲପ୍ କରିଛନ୍ତି। ଆଉ ସେଠିକା ପୂଜାରୀ 40 ବର୍ଷ ହେଲା ଅଛନ୍ତି ମାନେ, ଆଉ ତାଙ୍କ ପ୍ରତିପୋଷଣ ହେଉଛି ମାନେ ତ କିଛି ତ ଠାକୁରଙ୍କ ଅଛି ନା। ତ ମୁଁ ତ ଠାକୁରଙ୍କୁ ବହୁତ ମାନେ। ଆଉ ସରିଗଲା, ଯାଉ ଏବେ ପୁଣି ଆଜି ଯାଇଥାନ୍ତୁ, କିନ୍ତୁ ମୋ ଗୋଡ଼ ଏତେ ଜୋରେ ପେନ୍ କଲା ଆଉ ଏତେ କଷ୍ଟ। ତାପରେ ମମି ବାବା ଏମାନେ ସବୁ 4ଟାରୁ ଉଠିକି ହିଁ ସେମାନେ ଘର ଯେହେତୁ ଏ ଘରଟା କାଲି ରଙ୍ଗ ହେଲା, ତ ସବୁ ପୋଛାପୋଛି କରି ସବୁ ଧୁଆଧୁଇ କଲେ ହିଁ ସବୁ ରୋଷେଇବାସ ହେବ। ତ ସବୁ ରେଡ଼ି ରାଡ଼ି କଲାବେଳକୁ ସେମାନେ 4ଟାରୁ ଉଠିଲେଣି, ତ ସମସ୍ତେ ହାଲିଆ ହେଇଯାଇଥିଲେ। ତ ଆମେ କାଲି ବାହାରିବୁ, କାଲି ବାହାରିବୁ। ତ ଏତିକି ମୁଣ୍ଡ ଫୁଣ୍ଡ ସଫା କରିଦେଇଛି, ଯେ ଶୋଇକି ଉଠିଛି ତେଣୁ ଏମିତି ଦେଖାହେଉଛି, ତ ଇଗ୍ନୋର କରିଦେବେ। ତ ଆଶା କରୁଛି କି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you so much for watching. Bye.